ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଗେଲି ଆମର ଏଇଠି ମାଆଙ୍କର ପୂଜା କରୁଛନ୍ତି, ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ଶୋଇକି ଉଠିଗଲି। ବର୍ତ୍ତମାନ ବୋଲି ମୁଁ କେତେ ଟାଇମ୍ ପୂର୍ବରୁ ଉଠିଲି, ଉଠିକି ମୋର ନିତ୍ୟ କର୍ମ ସବୁ ଶେଷ କରିଦେଇଛି। ଆକ୍ଚୁଆଲି କାଲିର ଭିଡ଼ିଓରେ ଆପଣ ଦେଖିଥିବେ ରାତିରେ କବାଟ ବାଡ଼ଉଥିଲା କିଏ, ସେଇ ସବୁ ଘଟଣା ପରେ ରାତିରେ ତ ଶୋଇଲୁ ଆମେ, କିନ୍ତୁ ନିଦ ଏତେ ଜଲ୍ଦି ହେଲାନି, ବହୁତ ଲେଟ୍ରେ ଶୋଇଥିଲି, ସେଥିପାଇଁ ଉଠିବା ପାଇଁ ଟିକେ ଲେଟ୍ ହେଇଗଲା। ବାକି କାଲି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ କ'ଣ ଭୁଲ କରିଛି ମୁଁ ଆପଣଙ୍କୁ କହିବି, ଟିକେ ଖାଲି ଗେଲି ଟିକେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏବେ ଚାଲନ୍ତୁ ଭୁଲଟା କ'ଣ କରିଛି ମୁଁ ସେଇଟା ଆପଣଙ୍କୁ କହିଦେଉଛି। କାଲି ସନ୍ଧ୍ୟାବେଳେ ମୁଁ ଯାଇଥିଲି ମାର୍କେଟ, ମୁଁ ସାନୁ ଆମେ ଯାଇଥିଲୁ, ଯାଇକି ଦୋସା କିଣିକି ଆଣିଥିଲୁ। ଆଉ ସନ୍ଧ୍ୟାବେଳେ ଦୋସା ଫୋସା ଖାଇଛୁ ଆମେ ପୁରା ଅଲଗା ପ୍ରକାର, କିନ୍ତୁ ମୁଁ ସେଇଟା ଭିଡ଼ିଓରେ ଦେଖେଇନି, ସେଇଟା ବହୁତ ବଡ଼ ଭୁଲ ହେଇଛି। ବାକି ଗୋଟେ ଦୋସା ଆମର ବଳି ଯାଇଥିଲା, ସେଇଟା ରଖା ହେଇଥିଲା ଫ୍ରିଜ୍ରେ, ଏଇନା ସକାଳୁ ଖିଆ ହେବ ତାକୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ହେଲା। ଟେଷ୍ଟ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ଥିଲା। ବାକି ଚାଲନ୍ତୁ ଏବେ ଟିକେ ଲାଦୁରୁ ବାଦୁରୁ ଏଣ୍ଟର ଦେଖନ୍ତୁ, ତାପରେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ସକାଳର ପାଗଟା ଆମର ଏପଟେ ପୁରା ସକାଳ ସକାଳ। ଆପଣ କମେଣ୍ଟ କରିକି ନିହାତି କହିବେ ଆପଣଙ୍କର ସେପଟେ ସକାଳ ପାଗଟା ସକାଳ ସକାଳ ଥାଏ ନା ସନ୍ଧ୍ୟା ସନ୍ଧ୍ୟା ଥାଏ। ଓକେ, ତ ଏଠି ଦେଖିପାରୁଥିବେ ଆମର ଜାଲ ବର୍ତ୍ତମାନ ଶୁଖା ହେଇଛି, କାହିଁକିନା ସକାଳୁ ବାବା ଗଡ଼ିଆରେ ଜାଲ ପକେଇକି ମାଛ ଧରୁଛନ୍ତି। କ'ଣ ମାଛ ଧରୁଛନ୍ତି ମୁଁ ବି ଏତେ ପର୍ଯ୍ୟନ୍ତ ଜାଣିନି, ମୁଁ ଦେଖିଲେ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ଗେଲିଙ୍କର ବୋଧେ ଠାକୁର ପୂଜା ସରିଗଲା, ସରିଗଲା ଖାଇବା ଏଇନା। ଚାଲ ଆମର ଯେଉଁ ଦୋସାଟା ଅଛି କାଲିକାର ସେଇଟାକୁ ଉଡ଼େଇବା ଗୋଟେ ଅଲଗା ପ୍ରକାର। ବର୍ତ୍ତମାନ ଆମର ବାସି ଦୋସା ବଢ଼ା ହେଇକି ରେଡ଼ି ହେଇଛି, ମା ସେପଟେ ଷ୍ଟାର୍ଟ କରିସାରିଲେଣି। ଏପଟେ ଗେଲି ଆହୁରି ପଖାଳ ହରକା ବଢ଼ା ବଢ଼ି କରିକି ଆଣିଲେଣି, ଏକା ସାଙ୍ଗରେ ଖିଆପିଆ କମ୍ପ୍ଲିଟ୍ ହବ ହେଲା। ମା କେମିତି କ'ଣ ଅଛି?
ଭଲ ହେଇଛି।
କାଲି ରାତିରେ ଠିକ୍ ଥିଲା ନା ଏବେ ବାସି ବାସି ହେଇଛି କି ଖଟା ମଟା ଠିକ୍ ଠାକ୍ ଅଛି ତ? ଓକେ ଚାଲ ଆମର ବଢ଼ା ବଢ଼ି ହେଇଛି, ଦେଖନ୍ତୁ ଏତିକି ଅଛି। ମା ତାଙ୍କର ଏଇ ଜିନିଷଟା ଖାଆନ୍ତିନି, ତାଙ୍କର ସେଇ ଯେଉଁ ତରକାରୀ ଟାଇପ୍ର ଅଛି ସେଇଟା ଖାଆନ୍ତି। ସେଇ ଯେଉଁ ତରକାରୀ ଟାଇପ୍ର ସେଇଟା ମୁଁ ଟୋଟାଲି ଖାଏନି ହେଲା, ମୋତେ ଟୋଟାଲି ପସନ୍ଦ ନୁହେଁ। ଓକେ, ତ ବଢ଼ା ବଢ଼ି ହେଇକି ଆସିଗଲା ଆମର ପଖାଳ ବି ଦେଖନ୍ତୁ, ସାଙ୍ଗରେ ଦୋସା। ତାହେଲେ ମୁଁ ଦୋସା ଟିକେ ଆପଣଙ୍କୁ ଖାଇକି କହୁଛି କେମିତି କ'ଣ ରହିଛି। କାଲି ରାତିରେ ତ ଜବରଦସ୍ତ ଥିଲା, ବାକି ସକାଳୁ ଏବେ କେମିତି କ'ଣ ଅଛି ସେଇଟା ଖାଲି ଦେଖିବାର ଅଛି। ଦେଖନ୍ତୁ, ଖଟା ହେଇଗଲାଣି, ଖଟା ହେଇଗଲାଣି, ହଁ ପରା ବାସିଗଲାଣି ହଁ ନା। ଏଇ ଆଳୁ ଟାଇପ୍ର ଜିନିଷ ନା ସେ ସେଇ ଟାଇପ୍ର ହେଲା। ଖଟା ହେଇଯାଇଛି କିନ୍ତୁ ମୁଁ ଛାଡ଼ି ପାରିବିନି। ଏଇ ଜିନିଷଟା ବେଶୀ ଖଟା ହେଇଛି ଭଳିଆ ଲାଗୁଛି ମୋତେ ଦେଖିବାରୁ। ଏଇଟା ଖାଉନି ଟୋଟାଲି, ଆଗ ଗାଳି ଦିଏ ହେଲା, ଏଇଟାକୁ ଖାଲି ଖା।
ଏଇଟା ବି ଇଏ ବି ହେଇଥିବ।
ସେ ବି ହେଇଛି, ଖାଇକି ଦେଖୁନ, ଠିକ୍ ଅଛି, ଠିକ୍ ଅଛି ନା?
ହେଇଥିବ ଏମିତି ହେଇଛି। ଏଇଟା ଠିକ୍ ଅଛି।
ଓକେ, ତୁମେ ସେଇଟାକୁ ଟୋଟାଲି ଖାଅନି, ଖଟା ନା?
ହୁଁ,
ଖାଲି ଏଇଟାକୁ ଖାଇଲ, କେମିତି କ'ଣ ଅଛି?
ଖାଲି।
ଏଇଟା ଟିକେ ଅଛି, ଭଲ ଅଛି।
ଠିକ୍ ଅଛି ନା? ହେଲା, ଖାଲି ଦୋସା ଖାଇଲ, ଜବରଦସ୍ତ ଅଛି। ପଖାଳ ସାଙ୍ଗରେ ଆମର ଦେଖନ୍ତୁ ଇଏ ଆଳୁ ହେରିକା ଆସିଛି, ଆଳୁ ଚକଟା ହବ, ଯେମିତି ନର୍ମାଲ ଖିଆ ହବ। ମାଛ କି ମାଛ ଧରା ହେଲା ଏଇଭଳିଆ ଜାପାନୀକୁ।
ଦରକାର ନାହିଁ।
ଓକେ ହବ ମାଛ ତରକାରୀ ଦ୍ୱିପହରେ। ଓହୋ, ଫାଇନାଲି ଖିଆପିଆ ଶେଷ ହେଲା। ପେଟ ଦେଖି ଜାଣିପାରୁଥିବ କେଉଁ ରେଟ୍ରେ ଖାଇଛି, ପୁରା ଅଲଗା ପ୍ରକାର। ଗେଲି ବର୍ତ୍ତମାନ ପୋଛାପୋଛି କରୁଛନ୍ତି। ଗେଲି ମୁଁ ପୋଛିଦେବି, ରୁହ ଦିଅ ମୁଁ ପୋଛିଦେବି, ତୁମେ ପଳେଇ ଯାଅ, ମୁଁ ପୋଛିଦେବି। ଏଇ ଏତିକି ତ ମୁଁ ପୋଛି ଦେଉଛି, ତୁମେ କ୍ୟାମେରା ଧରିକି ଛିଡ଼ା ହୁଅ, ମୁଁ ପୋଛୁଛି କେମିତି ଦେଖ। ଦେଖ କେତେ ଜଲ୍ଦି ତୁମେ ଏତିକି ସେଇ ଘଣ୍ଟା ଘଣ୍ଟା ଲଗେଇ ପୋଛୁଥିଲ। ବର୍ତ୍ତମାନ ଚାଲନ୍ତୁ ମୋର ଗୋଟେ ୱାର୍କ ଅଛି, ସେଇଟାକୁ ଟିକେ କରିବାକୁ ପଡ଼ିବ। ୱାର୍କଟା ହେଉଛି କ'ଣ କହିଲେ, ମୋର ଯେଉଁ କାର୍ଟା ଅଛି ସେଇଟାକୁ ଟିକେ ପୋଛାପୋଛି କରିବାକୁ ପଡ଼ିବ ବର୍ତ୍ତମାନ। କାହିଁକି କହିଲେ କାଲି ଯେଉଁ ଯାଇଥିଲେ ଆମେ ସନ୍ଧ୍ୟାବେଳେ ଦୋସା ଆଣିବା ପାଇଁ, ସାନୁ ମୁଁ ବାପୁ ନବକୁଞ୍ଜର ସବୁ ମିଶିକି ହେଲା, ତ ସେ ଦୋସାଟା ଯେଉଁ ଆଣିବା ପାଇଁ ଯାଇଥିଲେ, ଦୋସାଟା ଆମର ଏଠି ପାଖ ମାର୍କେଟ ମିଳୁନି, ବାଲେଶ୍ୱରରୁ ଯାଇକି ଆଣିଥିଲେ ହେଲା। ତ ଆମେ ଯାଇଥିଲୁ କାର୍ ନେଇକି, ତାକୁ ଟିକେ ପୋଛାପୋଛି ନ କଲେ ସେଥିରେ ପୁରା ଧୂଳି ଅଲଗା ପ୍ରକାର ବସିକି ରହିଥିବ ହେଲା। ତ ପୋଛିଦିଏ, ପୋଛିକି ପୁଣି ଢାକିକି ରଖିଦେବା, ଠିକ୍ ଅଛି। ଢାଙ୍କୁଣୀ ଖୋଲିଦେଲି, ଏବେ କେମିତି କ'ଣ ଦେଖାଯାଉଛି କୁହନ୍ତୁ? ପୁରା ଚିକଣ ହିରୋ ମାର୍କା କାର୍, ଆହୁରି ଚିକଣ ଦେଖାଯିବ, ଖାଲି ମୁଁ ଟିକେ ପୋଛି ଦିଏ ହେଲା। ତାହେଲେ ଅନଲକ୍ କରିଦେବା। କୁୟୁ କୁୟୁ, ୟା ଭିତରେ ଅଛି ଆମର କପଡ଼ା, ଏଇଠି ଦେଖନ୍ତୁ କପଡ଼ା ଅଛି। ଆମ କାର୍ଟା କେତେ ଦିନ ହେଲା ଭିତରୁ ଆପଣ ଦେଖିନଥିବେ, ଦେଖିଦିଅନ୍ତୁ। ଆମ ହେଲିକପ୍ଟର ସେଠି ବୁଲୁଛି। ଏଇ ପଛପଟୁ ଷ୍ଟାର୍ଟ କରିବା। ସୁଧାଂଶୁ ଅମିତା ବ୍ଲଗ, କେମିତି କ'ଣ ଲାଗୁଛି କୁହନ୍ତୁ ଏଇ ଜାଗାଟା, ଜବରଦସ୍ତ କି ନାହିଁ? ତାହେଲେ ମୁଁ ପୁରା ଜବରଦସ୍ତ କରିକି ଆକୁ ପୋଛେ। ବାସ୍ ବର୍ତ୍ତମାନ ହେଇଗଲା ଆମର ଗାଡ଼ି ପୋଛାପୋଛି। ଦେଖନ୍ତୁ ଭିତର ଆଡ଼ୁ କେମିତି କ'ଣ ଦେଖାଯାଉଛି, ପୁରା ଚିକଣ। ଏପଟେ ବି ଦେଖନ୍ତୁ ପୁରା ଚିକଣ। ମୁଁ ପୁରା ଗରମରେ ଓଦା ହେଇଗଲିଣି ଝାଳ ଫାଳ ବୋହିକି। ତାହେଲେ ମୁଁ ଚାରିକଡ଼ିଆ ଦେଖେଇ ଦେଉଛି, ଦେଖ ଏମିତି ପୁରା ଦେଖାଯାଉଛି, ପୁରା ଚିକଣ, ପୁରା ଚକାଚକ। ଦେଖ ଚାରିକଡ଼ିଆ ଦେଖିଦିଅ ଆଉ ବାସ୍ ଏମିତି ରହିଲା। ଚାଲ ଇଏ ପର୍ଦ୍ଦା ଅଛି, ଆକୁ ମୁଁ ୟା ଉପରେ ଢଙ୍କା ଢଙ୍କି କରିଦିଏ, ଢଙ୍କା ଢଙ୍କି କରିଦେଇ ଘରକୁ ଯିବା। ମୋତେ ଗରମ ପ୍ରବଳ ଲାଗିଲାନି, ଗଞ୍ଜି ତ ପୁରା ଭିଜି ଯାଇଛି ଝାଳରେ, ଆଉ ମୁଁ ବି ପୁରା ଓଦା ଓଦା ଦେଖାଯାଉଛି ଆପଣଙ୍କୁ। ଚାଲ ଆକୁ ଜଲ୍ଦି ଢାକିଦିଏ। ବାସ୍ ଖତମ। ବାସ୍ ଚାଲ ବର୍ତ୍ତମାନ ଘରକୁ ଯିବା। ଓହ, ଗରମ ପୁରା ନେକ୍ସଟ ଲେଭେଲ, ଗରମ ପୁରା ଜବରଦସ୍ତ ଲାଗୁଥିଲା। ରୁମକୁ ଆସିକି ସେଥିପାଇଁ ଟିକେ ଫ୍ୟାନ୍ ଚଲେଇକି ବସି ପଡ଼ିଥିଲି, ଏବେ ଥଣ୍ଡା ହେଇଯାଇଛି ହେଲା। ବର୍ତ୍ତମାନ ଦେଖନ୍ତୁ ଆମର ଗୁଣ୍ଡ ଚିନି ଆଉ ଚଢ଼େଇମାନେ କେମିତି ଆସିଛନ୍ତି ଖାଇବା ପାଇଁ ହେଲା। ତାଙ୍କ ପାଇଁ ବିସ୍କୁଟ ରେଡ଼ି କରିଦେଇଛି, ଚାଲ ବିସ୍କୁଟ ଦେଇଦେବା ତାଙ୍କୁ। ଆସ ଆସ, ଏଇ ଆସିଲେ ଦେଖ, ନିଅ, ଦେଖ ଆସିଲେ। ତାଙ୍କ ପାଇଁ ସେଇଠି ପାଣି ଦିଆ ଦେଖିଛନ୍ତି, ସେଇଠି ମୁଁ ଗୋଟେ ଦେଇଛି ପାଣି। ଏବେ ଚାଲନ୍ତୁ ତଳକୁ ଯିବା, ଆମ ରୋଷେଇବାସ କାର୍ଯ୍ୟକ୍ରମ କେତେ ଦୂର କ'ଣ ଗଲାଣି ଯାଇକି ଦେଖିବା। ମୁଁ ଯାଉଛି, ଲୁଗା ଫୁଗା ସଜାଡ଼ିକି ରଖ ପୁଣି। ଏଇଠି ଦେଖିଲା ବେଳକୁ ଗଲି ପାଣି ବୋଟଲ ତ ବାହାର କରୁଛ କୋଉଠୁ?
ଗୋଟେ ବାଲ୍ଟି ଟେକି ନେଇ ଆସିବି।
ଓକେ,
ହଁ, ସେଟା।
ଏଇଟା ଓକେ, ନିଅ, ବୋଟଲ ଭର୍ତ୍ତି କରି ବାଲ୍ଟି ଖାଲି କରିବ ତ? ଓକେ, ଦେଖିଲି ବୋଟଲ ଭର୍ତ୍ତି କରି ବାଲ୍ଟି ଖାଲି କରିଦେଲେ। ମୁଁ ଆଉ ଟିକେ ପରେ ଗାଧୋଇବା ପାଇଁ ଯିବି ଟ୍ୟୁବୱେଲକୁ, ଯାଇକି ପାଣି ବାଲ୍ଟି ଦୁଇଟା ଏଇ ଯେଉଁ ଶିକା ବାଙ୍କି କରିକି ନେଇକି ପଳେଇ ଆସିବି ହେଲା। ଆଉ ଏଇଠି ଦେଖନ୍ତୁ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ମାଛ ତରକାରୀ କି ମାଛ ତରକାରୀ ବସିଛି। ଆଉ ଏଠି ପରିବା ଫରିବା କଟା ହେଇକି ଅଛି। ଏଇଠି ଦେଖ ଚିଙ୍ଗୁଡ଼ି ଶୁଖୁଆ ବର୍ତ୍ତମାନ ବାହାରିଲାଣି। ଏଇଟା କି କରିବ କି? ଚଡ଼ଚଡ଼ି। ଓକେ, ଚଡ଼ଚଡ଼ି ହବ ହେଲା। ଗୋଟେ ସେ ଯେଉଁ କାହାଳି ନେଇ ଆସିନା, କାହାଳିରେ ଭର୍ତ୍ତି କରିବା ସୁବିଧା ହବ।
ନାଇଁ, ଏଇଟାରେ ତ ହବ।
ହଉଛି ତ ଏଥିରେ।
ହଁ, ଏଇଟା କଣ ମୁଢି ଡବାରେ ଭର୍ତ୍ତି ହଉଛି ଭାବିଲ?
ଓକେ, ତ ଫ୍ରେଣ୍ଡ ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 1:11। ମୁଁ ବର୍ତ୍ତମାନ ମାନେ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ବି ସରିଲାଣି, ଆହୁରି ବହୁତ ସାରା କାମ ଅଛି, ଆସିଲେ ମିନିମମ୍ ତ ଆହୁରି ଘଣ୍ଟାଟେ ଲାଗିବ ସବୁ କାମ ସାରି। ବାକି ଏବେ ଟାଇମ୍ ଯେହେତୁ ଏତେ ହେଲାଣି, ବର୍ତ୍ତମାନ ଗାଧୋଇବା ପାଇଁ ଯିବା। ସାନୁ ଆସିକି ପହଞ୍ଚି ହେଲାଣି। ଚାଲ, ମୋ ଲାପଟପ୍ ବର୍ତ୍ତମାନ ଏଠି ଚାର୍ଜରେ ବସିଛି ହେଲା। ସାନୁ, ସବୁ ଜିନିଷ ଆସିଛି ତ? ମୋର ପଚା ଗାମୁଛା। ତ ଯିବା ବର୍ତ୍ତମାନ ଗାଧୋଇବା ପାଇଁ। ଗଲି କୁଆଡ଼େ ଗଲେ?
ଶୋଇଛନ୍ତି।
ଏ ନିଦ ଗଲି ଶୋଇଛ? ଏ ଚିଙ୍ଗଡ଼ି ଗମ ଶୋଇଛ? ତୁମର ବହି ହେରିକା ଏଠି ମେଲା ହେଇ ପଡ଼ିଛି। ଗାଧୋଇବା ପାଇଁ ଯିବି ଗଲେ।
ଯା।
ତୁମେ ଏଠି ଚୁଡ଼ା ଶୁଖେଇଛ କି?
ହଁ।
ଓକେ, ଖରା ବିଶ୍ୱାସ କରନ୍ତୁ ବାହାରେ ପୁରା ଅଲଗା ପ୍ରକାର ହେଇଛି, ଦେଖିକି ଆପଣ ଜାଣିପାରୁଥିବେ, ପୁରା ନେକ୍ସଟ ଲେଭେଲ୍ ଖରା। ଯାଇ ଟିକେ ଗାଧୋଇକି ଆସିବ, ପାଣି ଆଣିବାକୁ ପଡ଼ିବ ବୋତଲ ପରେ ଓଝଡ଼ା ହେଇକି ଅଛି।
ସେଇଠି ତଳେ ଅଛି।
ଓକେ ଚାଲ, ମୁଁ ପାଣି ଆଣିବି, ଗାଧେଇବି, ସବୁ କରି ଆସିବି। କ୍ୟାମେରା ଫ୍ୟାମେରା କିଛି ନେଉନି, କାହିଁକିନା ବହୁତ ସାରା କାମ ଅଛି ଟ୍ୟୁବୱେଲ୍ ପାଖରେ। ଗେଲି ମୁଁ ଯେତେବେଳେ ଯାଉଥିବି ସେଇପଟେ ଦେଇକି ତୁମେ କ୍ୟାମେରାଟା ନେଇକି ଏଇପଟେ ଦେଖେଇବ ହେଲା। ମୁଁ ବାଇ କରିଦିଏ, ତୁମେ ଟିକେ ଏମିତି ବଡ଼ ହାତରେ ବାଇ ଏମିତି କରିବ ହେଲା। ଓକେ ଚାଲ ଯିବା ତାହେଲେ ଗାଧେଇକି ଆସିବା। ଆଉ କାଇଁ ତାହେଲେ ବାଏ ବାଏ। ତ ଫ୍ରେଣ୍ଡ ଦ୍ୱିପହରେ ଗାଧୁଆ ପାଧୁଆ କରିକି ଆସି ଖିଆପିଆ ଶେଷ କରିକି ମୁଁ ଟିକେ କାମରେ ବସିଥିଲି। କାମରେ କ'ଣ କହିଲେ, ଗୋଟେ ଭିଡ଼ିଓକୁ ଏଡ଼ିଟିଂ କରୁଥିଲି। ଫାଇନାଲି ଏଡ଼ିଟିଂ କରିକି ବର୍ତ୍ତମାନ ପବ୍ଲିଶ କରିସାରିଲେ। ଟାଇମ୍ ଆସିକି ହେଇଛି ଦେଖନ୍ତୁ 3:20। କେଉଁ ଭିଡ଼ିଓଟା କହିଲେ, ସେଇ ଯେଉଁ ଭୂତିଆ ଭିଡ଼ିଓ। କମେଣ୍ଟ ତ ଆପଣ ସମସ୍ତେ ପୁରା ଭରି ଭରିକି ଦେଇଛନ୍ତି, ତାହେଲେ କମେଣ୍ଟ ଫମେଣ୍ଟ ଆଗକୁ ପଢ଼ିବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପାଗଟା କେମିତି କ'ଣ ଅଛି ବାହାରେ। ପାଗ ପୁରା ଦେଖନ୍ତୁ ପୁରା ମେଘୁଆ ମେଘୁଆ ପାଗ, ମାନେ ଏତିକି ବେଳକୁ ଖରା ରହିବା କଥା, କିନ୍ତୁ ବର୍ଷା ପୁରା ଅଲଗା ପ୍ରକାର ଉଠେଇକି ଆସିଲାଣି। ତ ଚାଲନ୍ତୁ ଆମେ ବାରିପଟକୁ ଯିବା, ଗେଲି ହେରିକା ତଳେ ସବୁ କ'ଣ କରୁଛନ୍ତି ଯାଇକି ଦେଖିବା। ଆଉ ମୋତେ ଗାଡ଼ି ହେରିକା ବି ଉଠେଇବାକୁ ପଡ଼ିବ ଘର ଭିତରକୁ, ବର୍ଷା ପୁରା ଜବରଦସ୍ତ ଆସିବା ପୂର୍ବରୁ। ମୋ ବାଇକ୍ଟା ଅଛି ଆଉ ସେଇ ଜାଗାରେ ହେଲା, ଆଉ କାର୍ ତ ସେଇଠି ରହିବ, ଆଉ ତାକୁ ତ ଉଠେଇବା ପାଇଁ ଜାଗା ନାହିଁ। ଚାଲ ଯାଇକି ଯିବା ତଳକୁ, ଯାଇ ଦେଖିବା। ଆଉ ଆଗ ଆମ ଚଢ଼େଇମାନଙ୍କୁ ଟିକେ ବିସ୍କୁଟ୍ ଦେଇଦେବା, ବର୍ଷା ପାଗ ତ ସେମାନେ ଆସିଗଲେଣି ଖାଇବେ ବୋଲି। ଦେଖନ୍ତୁ ଆସିକି ବସିକି ମାଗୁଛନ୍ତି, କ'ଣ କ'ଣ ଦଉଛି ଦେଇଦିଏ, ସେମାନେ ଖାଇଦେଇକି ପଳେଇ ଯାଆନ୍ତୁ, କାହିଁକିନା ବର୍ଷା ଆସିଗଲା ଆଉ ଖାଇପାରିବେନି ଆସିକି। ନିଅ ଜଲ୍ଦି ଖାଅ। ପୁରା ମେଘୁଆ ମେଘୁଆ, ବର୍ଷା ତ ପଡ଼ିନି ଏଥର ତ ଗଲି
ପଡ଼ିନି ଯେ।
ପଡ଼ିବ କିନ୍ତୁ ହେଲା। ଆରେ ପଡ଼ୁଛି ଧଇ, ବଡ଼ ବଡ଼ ଟୋପା।
ଗାଡ଼ି ଉଠେଇ ଗାଡ଼ି ଉଠେଇ ଦିଆଯାଇ।
ହଁ ପରା, ଆରେ ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ। ତୁମେ ଓଳାଓଳି କରିବ କି ନା?
ହୁଁ।
ମୁଁ ଯାଇକି ଟିକେ ବାଇକ୍ଟା ଉଠେଇ ଦିଏ।
ଓଳେଇ ହବନି, ଓଦା ହେଇଗଲେ।
ଓଳାଉନି ଓଳାଉନି, ଥାଉ ତାହେଲେ ଛାଡ଼ିଦିଅ। ଚାଲ ମୁଁ ଯାଇକି ବାଇକ୍ଟା ଉଠେଇ ଦିଏ ହେଲା, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ବାସ୍ ତ ଫ୍ରେଣ୍ଡ ବର୍ତ୍ତମାନ ବାଇକ୍ଟା ଉଠେଇ ଆଣିକି ଏଠି ରଖିଦେଇଛି, ବାଇକ୍ ଏଇଠି ରହିଲା। ବାକି କାର୍ଟାକୁ ଆଉ ଟିକେ ଭଲକି ଘୋଡ଼େଇ ଦିଏ, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା, ଦେଖିକି ଜାଣିପାରୁଥିବେ କାର୍ଟା ଏଇପଟେ ଟିକେ ଉଠି ଯାଇଛି। ବର୍ଷା ଏବେ ଯେଉଁ ଜୋର ହେଇଯିବ, ଆଉ ନା ବାଇକ୍ ନା କାର୍ କିଛି କାଢ଼ି ହେବନି ହେଲା। ହଁ ସରିଛି, ନାଇଁ କାର୍ ବାହାର କରିବେନି, ହଁ ଥାଉ ସେଇଠି।
କାର ବାହାର କରିବନି।
ଚାଲ ସରିଗଲା, ତୁମେ ଓଳେଇବା।
ହୁଁ।
ସେ ଥାଉ ପତ୍ର ହେରିକା,
ଘୋଡ଼େଇବନି।
ହଁ ନାଇଁ ଥାଉ, ଝଡ଼ା ଝଡ଼ି କରିଦେବା। ବାସ୍ ଚାଲିଲି ବାହାରକୁ ବର୍ଷା ପାଗରେ, ଦେଖୁଛନ୍ତି ନା ମାଟି ଫାଟି ଭିଜିଗଲାଣି ବର୍ଷା ହେଇକି। ଆସିବୁ କେତେ ଦିନ ପରେ ବର୍ଷା ହେଲା, ବହୁତ ଦିନ ହେଲା ବର୍ଷା ହେଇନଥିଲା। ବିଜୁଳି ମାରୁଛି, ବିଜୁଳି ଜୋରରେ ଦେଖ, ଘଡ଼ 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 ଘଡ଼। ଚାଲ ପଳେଇ ଚାଲ, କଟ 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 ବିଜୁଳି ବହୁତ ଜୋର ଘଡ଼ଘଡ଼ି ମାରୁଛି। ବାସ୍ ରୁମକୁ ପଳେଇ ଆସିଲି। ଝରକା ପଟେ ଦେଖନ୍ତୁ ଏଜବେଷ୍ଟର ଉପରେ। ଏ ହେ, ଏଠି ଯେଉଁ ବିସ୍କୁଟ ଦେଇଥିଲି ଚଢ଼େଇଙ୍କୁ, ମାନେ ଖାଇପାରିନାହାନ୍ତି ବର୍ଷା ପାଇଁ ହେଲା, ପଡ଼ିଛି ସେମିତି, ଏଗୁଡ଼ା ଭାସିଯିବ। ଆଉ ବିସ୍କୁଟ ଖାଇପାରିଲାନି ଗଲି ଚଢ଼େଇ ଦେଇଥିଲି।
ମାଗିଲେ ସେମାନେ, ଆଉ ଟିକେ ଆଗରୁ ଦେଇଥିଲେ ଭଲ ହେଇଥାନ୍ତା।
ହୁଁ।
ହଁ ପରା। ଛାଡ଼, ବର୍ଷା ଛାଡ଼ୁ, ସେମାନେ ଆସିବେ।
ସେମାନେ ଖାଇଥିଲେ ଯେମିତି ବର୍ଷା ଆସିଛି କହିଲେ ଆଉ ଟିକେ ଖାଇଦେଇ ପଳେଇବା।
ହଁ ପରା, ଆମେ ଦେଇଥିଲୁ ଆଉ ଟିକେ ପୂର୍ବରୁ ହେଲା। ଏମାନେ 50 ଥର ଆସିକି ଦିନ ସାରା ଖାଉଛନ୍ତି। ବାକି ଦେଖିବେ ବର୍ଷା ଛାଡ଼ିଲା ବେଳକୁ ପୁଣି ଯଦି ଆସିଲେ ପୁଣି ଦେଇଦେବା, ଖାଇଦେବା ଆଉ।
ପୁଣି ଆସିବେ ଛାଡ଼ିଲେ।
ହଁ, ତ ବର୍ଷା ବହୁତ ଜୋର ଷ୍ଟାର୍ଟ ହେଇଗଲା, ବିଜୁଳି ଜବର। ହଁ ଆଲୋ, ଶୁଣିଛନ୍ତି ନା କୋଉ ରେଟ୍ରେ ବିଜୁଳି ମାରୁଛୁ? ଏ ବନ୍ଦ କର, ସବୁ ସବୁ ବନ୍ଦ କର, ମୋ ମୋବାଇଲ ଚାର୍ଜର ବସି ବାହାର କର। ବର୍ଷା ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ। ଆମେ ବର୍ତ୍ତମାନ ଏଇଠି ବସି ଯାଇଛୁ, ପୁରା ଥଣ୍ଡା ଥଣ୍ଡା ପବନ ଏଇପଟୁ ଆସୁଛି, ବର୍ଷା ପୁରା ନେକ୍ସଟ ଲେଭେଲ ଚାଲିଛି। ଗେଲେ ଏଇଠି ତାଙ୍କର ଶୋଇକି ବହି ପଢ଼ି ଚାଲିଛନ୍ତି ସୁନା ଦେଇ। ଓକେ, ଆଉ ସେଇପଟେ ଦେଖୁଛନ୍ତି ନା, ମୋତେ ଟିକେ ଡର ଲାଗୁଛି। କ'ଣ କହିଲେ, ସେ ଯେଉଁ ଗାଡ଼ିଟା ରଖାହେଇଛି, ମାନେ କାରଟା ରଖାହେଇଛି ନା, ଇଏ ପାଣି ଯେଉଁ ଇଆଡ଼ୁ ସବୁ ଯାଉଛି ନା, ସେଇପଟେ ଦେଇକି ସେ ପୋଖରୀକୁ ଗଡ଼ୁଛି ହେଲା। ଦେଖନ୍ତୁ ସେଇ କାର୍ ପାଖରେ କେମିତି ପାଣି ଜମିଛି, ସେଇପଟେ ଦେଇକି ଗଡ଼ିବ। କାରଟା କାଳେ ଖସରି ଖସରା ଯିବ ଯଦି ଏ ଗଡ଼ିଆ ଭିତରକୁ ପଶିଯିବ, ସେଇଟା ମୋତେ ଟିକେ ଡର ଲାଗୁଛି। କ'ଣ ହବ କେଜାଣି। ଏମିତି ମାନେ ସିଚୁଏସନ୍ ଯେ କାରକୁ ଚାହିଁଲେ ବି ଆଉ ବାହାର କରିହେବନି, ଯାହା ରହିବ ସେଇଠି। ମୁଁ ଯାଇକି ଏମିତି ଠେଲିକି ଠିଆ ହେବି, ଆଉ କ'ଣ କରିବ ଯେ।
ତାହେଲେ ପଥର ଦେଇଥାଅ ଚକାଟା।
ପଥର ଏଇନା ଦେଲେ ହବନି, ସେ ଯାହା ଦେଖିବା ଯଦି ସ୍ଲିପ୍ କଲା ହେରିକା ମୁଁ ଯାଇକି ଦେବି। ଦେଖ ବର୍ତ୍ତମାନ ଆମର କ'ଣ ଚାଲିଛି। ବର୍ଷା ପାଗ ଥିଲା, ସେଥିପାଇଁ ଆମର ତାଟିଆ ଆସିଗଲା, ଏଥିରେ ପାଣି ଢଳା ହେଲା ଦେଖ। ଆଉ ଏଇଟା ଆସିଯାଇଛି ଗୋଟେ ବିସ୍କୁଟ ପ୍ୟାକେଟ୍ ପୁରା। ଏବେ ଏସବୁ ବିସ୍କୁଟକୁ ଏଇଭଳିଆ କଢ଼ା ହବ, ଆକୁ ଏମିତି ପାଣିରେ ବୁଡ଼ା ହବ। ବାସ୍ ଦେଖ ଏମିତି ହେଇଗଲା, ଏ ଭାଙ୍ଗିଗଲା।
ସେଟା ସାଙ୍ଗେ ସାଙ୍ଗେ ଖାଅ ନା। ସେଟା ଆପଣଙ୍କୁ ତା ବଟର ବିସ୍କୁଟ ଭଲ ଲାଗେ।
ପତଳା ବିସ୍କୁଟ ଅଛି, ଗୁଗୁଲି ବିସ୍କୁଟ, ତାପରେ ଚିନି ଚିନି ଅଛି ହେଲା। ନିଅ ଏ ଗୋଟେ ଖା, ଆଉ ଖାଇବେନି?
ମୁଁ ଖାଇବିନି।
ଏମିତି ପାଣିରେ ବୁଡ଼େଇକି ବିସ୍କୁଟ ଖାଇବାର ଅଲଗା ମଜା ଅଛି। ମୁଁ ଆଗରୁ ପାର୍ଲେଜି ଆଉ ଟାଇଗର ବିସ୍କୁଟ ବୁଡ଼େଇ ବୁଡ଼େଇ ଖାଉଥାଏ ହେଲା।
ଆଗରୁ ନା ସବୁଦିନ ଶୋଇକି ଉଠି ଗୋଟେ ପ୍ୟାକେଟ ଶେଷ।
ଗୋଟେ ପ୍ୟାକେଟ୍ ଶେଷ। ଚଢ଼େଇ ପାଇଁ ବିସ୍କୁଟ ଆସିବ, ମୁଁ ଗୋଟେ ଗୋଟେ ପ୍ୟାକେଟ୍ ବୁଡ଼େଇ ଦିଏ ହେଲା ଆଗରୁ। ଆପଣଙ୍କ ଭିତରେ କିଏ କିଏ ଏମିତି ପାଣିରେ ବୁଡ଼େଇକି ବିସ୍କୁଟ ଖାଆନ୍ତି ନିହାତି କମେଣ୍ଟ କରିକି କହିବେ, ଠିକ୍ ଅଛି। ବିସ୍କୁଟ ଖାଇ ଖାଇକି ପଳେଇ ଆଇଲି। ଏବେ ଚାଲନ୍ତୁ ଟିକେ ବାହାରକୁ ଯିବା, ଆମ ରାସ୍ତାର ଅବସ୍ଥାଟା ଦେଖିବା ଆଉ ଗାଡ଼ିଟା କେମିତି କ'ଣ ଅଛି ଯାଇକି ଦେଖି ଆସିବା। ରାସ୍ତାର ଅବସ୍ଥା ଦେଖ, ଖତରନାକ ହେଇସାରିଛି ହେଲା। ମୁଁ ସେମିତି ଖାଲି ପାଦରେ ହେଉଛି, କାହିଁକିନା ଚପଲ ପିନ୍ଧିକି ଗଲେ ଯୋଡ଼ିଯିବ ପୁରା ଅଲଗା ପ୍ରକାର। କାଦୁଅ କାଦୁଅ ପୁରା ଦେଖ, ଖସଡ଼ା କାଦୁଅ ନେକ୍ସଟ ଲେବୁଲ କେମିତି ହେଇଛି ଦେଖୁଛନ୍ତି ନା। ବାସ୍ ଏଇଠି ପାଣି ଜମି ଯାଇଥିଲା ସେତେବେଳେ, ଏବେ ବି ଦେଖନ୍ତୁ କାଦୁଅ କାଦୁଅ ହେଇକି ଅଲଗା ପ୍ରକାର ହେଇକି ରହିଛି। ଆଉ ସିଆଡ଼େ ପୁରା ଚକଟା ଚକଟା ହେଇଛି ଗୋରୁ ଫୋରୁ ଯାଇକି। ଏଇ ମାନି ଗାଡ଼ି ପୁଛୁନୁ କି ପାଇଁ? ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଗେହ୍ଲି ଆମର ସନ୍ଧ୍ୟା ଦଉଛନ୍ତି, ଚାଲନ୍ତୁ ଦେଖେଇ ଦଉଛି। ଏଇଠି ଦଉଛ ସନ୍ଧ୍ୟା? ଓକେ, ମାଙ୍କ ଦର୍ଶନ ଟିକେ କରିଦିଅନ୍ତୁ, ହାତ ଯୋଡ଼ି ଟିକେ ପ୍ରଣାମ କରିଦିଅନ୍ତୁ। ବାସ୍ ଏବେ ତୁଳସୀ ଚଉରା ପାଖକୁ ନୁହେଁ। ବାହାରେ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି ହେଲା। ଗୋଟେ ଜିନିଷ ଆମର ଏପଟେ ଭଲ ଲାଗେ କ'ଣ କହିଲେ, ସନ୍ଧ୍ୟାବେଳେ ଆମର ଏପଟେ ସନ୍ଧ୍ୟା ହେଇଯାଏ ହେଲା। ଆପଣଙ୍କର ସେପଟେ ଯଦି ସନ୍ଧ୍ୟାବେଳେ ସନ୍ଧ୍ୟା ହେଇଯାଏ କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି। ଏଇଠି ଦେଖନ୍ତୁ ଆମର ତୁଳସୀ ଚଉରା। ଆଜି ଯେଉଁ ପାଗ ଥିଲା ନା, ବର୍ଷା ମେଘୁଆ ଥଣ୍ଡା ଥଣ୍ଡା ପାଗ, ସେଇ ପାଗରେ ଗୋଟେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ମୁଁ ଗେଲିଙ୍କୁ କହିଲି, ମୁଁ କହିଲି କ'ଣ ଗୋଟେ କରୁନ ଖାଇବ ପୁରା ଚଟପଟା ଟାଇପ୍ର ହେଇଥିବ। ଗେଲି କହିଲି ଚାଟ୍ କରିଥିଲେ ହେଇଥାନ୍ତା ଯେ, କିନ୍ତୁ ମଟରଟା ନାହିଁ, ମାନେ ପାଣିରେ ପକା ହେଇନି ହେଲା। ମୁଁ କହିଲି ଚାଲ ଯେମିତି ଯାହା ଅଛି ଆଳୁ ଫାଳୁ ସେଇଥିରେ କରିଦିଅ। ସେଥିପାଇଁ ଗେଲି କହିଲେ ଓକେ ଠିକ୍ ଅଛି କରିଦେବି ହେଲା। ସେଥିପାଇଁ ଆମର ପୁରା ପ୍ରୋସେସ୍ ଏଇଠି ତିଆରି ଚାଲିଛି। ଦେଖନ୍ତୁ ଏଠି ଆମର ଆଳୁ କଟା ହେଇକି ଦେଖ ଏଇ ବସା ହେଇଛି ସିଝିବା ପାଇଁ। ଆଳୁ ସିଝା ହେଲା ପରେ ଗୋଟେ ଆଳୁରେ ଚାଟ୍ ତିଆରି ହେବ ହେଲା, ଗୋଟେ ବଢ଼ିଆ ଟେଷ୍ଟି ହେବ। ମୁଁ ପ୍ରୋସେସ୍ ଆପଣଙ୍କୁ ଦେଖେଇବି, ଆପଣ ବି ତିଆରି କରି ଆରାମସେ ଖାଇପାରିବେ, ମାତ୍ର ଅଧଘଣ୍ଟାଟେ ଟାଇମ୍ ଲାଗିବ ହେଲା। ତ ଦେଖନ୍ତୁ ଏଇଠି ଆମର ଚାଲିଛି ସବୁ ଧନ୍ଦା ମାନେ କାର୍ଯ୍ୟକ୍ରମ। ଚାଲ ଏଥିରେ ରସୁଣ ଆଉ ଅଦା ଛଡ଼େଇକି ଗଲି ପକେଇ ସାରିଲାଣି। ଏଠି କାକୁଡ଼ି ରେଡ଼ି, ପିଆଜ ରେଡ଼ି, ଆଉ କ'ଣ କ'ଣ ସବୁ ତେନ୍ତୁଳି ଫେନ୍ତୁଳି କୋଉଠି ଆଣିଥିଲ ପରେ?
ତେନ୍ତୁଳି ଦେଇଛି।
ହଁ ଏଇଥିରେ ଦେଖନ୍ତୁ ତେନ୍ତୁଳି ଅଛି। ବାସ୍ ଚାଲ ମୋର ଏଇଟା ଛେଚା ଛେଚି କାର୍ଯ୍ୟକ୍ରମ ଅଛି, ମୁଁ ଛେଚା ଛେଚି କରେ, କେମିତି କ'ଣ ତିଆରି ହେଉଛି ଆପଣ ଦେଖନ୍ତୁ, ଆଉ ଖାଇବା ଆମେ ମଜା ନେବା, ଆପଣ ଦେଖିକି ଲାଳ ଗଡ଼େଇବେ। ଆଉ ଗୋଟେ ଜିନିଷ ଏବେ ନାହିଁ, ସେଟା ହେଉଛି କଞ୍ଚା ଲଙ୍କା। ବାବା ଯାଇଛନ୍ତି ମାର୍କେଟିଂ କରିବା ପାଇଁ, ଆଉ ବାବାଙ୍କୁ କୁହାହେଇଛି ଯଦି ନେଇକି ଆସିଗଲେ ଜଲ୍ଦି ତ ଭଲ ହେଲା, ନହେଲେ ମୁଁ ଯଦି ଲୋଭ ସମ୍ଭାଳି ନ ପାରିଲି ମୁଁ ଶୁଖିଲା ଲଙ୍କା ନହେଲେ ଗୁଣ୍ଡ ଲଙ୍କା ପକେଇ ଖାଇଦେବି। ବାସ୍ ଆମର ଛେଚା ଛେଚି ହେଇଗଲା। ଏବେ ଆମର ଆଳୁ ବି ଦେଖନ୍ତୁ ସିଝି ହେଇଛି ପୁରା, ଏବେ ଚୋପା ଛଡ଼ା ହବ ୟାକୁ ହେଲା। ଆଳୁଟାକୁ ଛଡ଼େଇବା, କିନ୍ତୁ ଆଳୁ ପୁରା ପ୍ରବଳ ଗରମ ହେଇଛି, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ଟିକେ ଥଣ୍ଡା ହେଇଯାଉ ତାପରେ ଛଡ଼େଇବା। ଏପଟେ ଆମର କାକୁଡ଼ି କଟା ଷ୍ଟାର୍ଟ ହେଇଗଲାଣି।
ଆଉ ଛେଚା ଛେଚି ହେଇକି ତ ସେ ରେଡି ହେଇଛି। ମୁଁ ବର୍ତ୍ତମାନ କମେଣ୍ଟ ପଢୁଥିଲି ହେଲା, ବହୁତ ସାରା କମେଣ୍ଟ ଆସିଛି ସେ ଯୋଉ ଭୂତିଆ ଭିଡ଼ିଓରେ। ବହୁତ ଜଣ କହିଛନ୍ତି ହନୁମାନ ଚାଳିଶା ପଢିବା ପାଇଁ ଆଉ ହନୁମାନଙ୍କ ଫଟୋ ଆଣିକି ରୁମରେ ଲଗେଇବା ପାଇଁ, ନିହାତି ଲଗେଇବି ହେଲା। ବାକି ପୂଜା ଫୂଜା କରିବା ପାଇଁ ବହୁତ ଜଣ କହିଛନ୍ତି, ବାକି କହିଛନ୍ତି ଆହୁରି ଗୁଣିଆ ଫୁଣିଆ ପାଖକୁ ଯାଇକି ବୁଝାବୁଝି କରିବା ପାଇଁ। ଆହୁରି କେତେ ଜଣ କମେଣ୍ଟ କରିଥିଲେ କି ଭାଇ ସେଟା ପବନରେ ମାଡ଼ ହଉଥିବ ସେମିତି। ପବନରେ ଦେଖ, ଏଇ ପବନରେ ନୁହେଁ ଗେଲି କୁହ, ମୁଁ ମିଛ କଥା କହୁନି ହେଲା।
ଗୁଣିଆ ତ ଦେଖା ହେଇଥିଲା।
ହଁ, ମାନେ ମଜାକ ନୁହେଁ, ସେଟା ପବନରେ ନୁହେଁ। ପବନରେ ମାଡ଼ ଗୋଟେ ଅଲଗା ଟାଇପର, ସେ ମାଡ଼ ଅଲଗା ଟାଇପର। ଜଣେ ହାତ ବାଡ଼େଇଲା ଯେମିତି ପବନ ମାଡ଼ଟା ନୁହେଁ କି ଶବ୍ଦଟା ପୁରା ସେଇ ଟାଇପର। ଆଉ ଆପଣ କହିବେ ଠିକ ଅଛି, ଛାତ ଉପରେ ପବନରେ ମାଡ଼ ହେଲା, ଆମ ରୁମରେ ରୁମ୍ କବାଟକୁ ଜଣେ ହାତରେ ଏମିତି ଧଡ଼ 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 ଏମିତି ବାଡ଼େଇଲା ଟାଇପର ହେଲା। କେତେ ଜଣ କହୁଥିଲେ ବିଲେଇ ହେଇଥିବ, ବିଲେଇ ନୁହେଁ। ଆମେ ଛାତ ଉପରକୁ ଯାଇକି ଦେଖିଲେ ନା ନାହିଁ, ତଳେ ମା ହେରିକା ଥିଲେ, ଆମେ ଛାତ ଉପରକୁ ଗଲେ, ବିଲେଇ କ'ଣ ଉଡ଼ିଗଲା ସେଠୁ ଗାୟବ ହେଲା? ବିଲେଇ ଫିଲେଇ କିଛି ନୁହେଁ, ବିଲେଇ ବି ସେତେ ଜୋର ସାଉଣ୍ଡ କରିପାରିବେନି।
ଆଗରୁ ଗୁଣିଆ ଦେଖା ହେଇଥିଲା।
ହଁ, ବହୁତ ଦିନ ଆଗରୁ ଆମର ଗୁଣିଆ ବି ଦେଖା ହେଇଥିଲା, ସେ କହିଥିଲେ ଯେ ଗୋଟେ ଅଛି, ବହୁତ ପୂର୍ବରୁ ସେ ଅଛି। ମୁଁ କ୍ଲିୟର ଆକ୍ଚୁଆଲି ସେ ବିଷୟରେ ଜାଣିନି, ଏବେକା କଥା କହୁନି, ବହୁତ ଦିନ ଆଗରୁ କଥା କହୁଛୁ। ଦେଖା ହେଇଥିଲା ତାର ଯିବା ଆସିବା ରାସ୍ତା ବୋଲି ଗୋଟେ କ'ଣ କହନ୍ତି, ଆପଣ ଯଦି ଜାଣିଥିବେ ସେ ବିଷୟରେ ଅଧିକ ତ ଆପଣ ବୁଝିପାରୁଥିବେ କ'ଣ ଯିବା ଆସିବା ରାସ୍ତା, ସେ ସେପଟେ ଯିବା ଆସିବା କରୁଛି। ତ ସେମିତି ଶବ୍ଦ ଫବ୍ଦ ହୁଏ, କେତେବେଳେ କେତେବେଳେ ଘୋଡ଼ା ଚାଲିକି ଗଲା ଭଳିଆ ଶବ୍ଦ ହବ ସେପଟେ। ତ ଏଇଭଳିଆ ସବୁ ଅଛି ସିଷ୍ଟମ। ବହୁତ କିଛି କାହାଣୀ ତା ପଛରେ ଲମ୍ବା ଅଛି, ମୁଁ ଭିଡ଼ିଓରେ କହିଲେ ହୁଏତ ଆପଣ ବିଶ୍ୱାସ କରିବେନି କି ମୁଁ ବି ଚାହୁଁନି ସେସବୁ କହିବା ପାଇଁ। ଲାଷ୍ଟ ସେଇଟା ନା
ଲାଷ୍ଟ କହିଲେ ମୁଁ ଦିଟା ବାହାର କରିଦେବ।
ତା ଭିତରେ ଗଳିକି ରହିଛି କୋଉଠି ଜାଣିବି ଯେ।
ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।
ହଁ, ସେଇଟା କରିଦେ, ଆଉ ନଥିବ। ଆରେ ଆରେ, ଏ ଏତେ ସବୁ ରହିଛି ତା ଭିତରେ, ମୁଁ ଭାବିଲି ସରିଯାଇଛି।
କୋଉଟା ଛୋଟ
ଓକେ, ତ ଯାହା ବି ହଉ ଆମର ଆଳୁ ଛଡ଼ା ବର୍ତ୍ତମାନ ସରିଯାଇଛି, ଆଉ 2-3 ପିସ୍ ଅଛି, ଗଲେ ସାଇଁ ସାଇଁ ମାରିଦେବେ। ବର୍ତ୍ତମାନ ସେଥିରେ ଲୁଣ ପକେଇବି ନା ଗଲେ, କେତେ ଲୁଣ ପକେଇବି ଦେଖ, ଗୋଟେ ଚାମଚ ଏତିକି ନେଇଛି,
ଆହୁରି ପଡ଼ିବ।
ବଡ଼ କି ଚାମଚ ଏତିକି।
ସବୁଆଡ଼େ ପକା।
ହଁ, ଆଉ ଦେବି?
ଆଉ ଟିକେ ଦିଅ।
ଓକେ, ଏତିକି ବାସ୍। ୟାକୁ ତାହେଲେ ଚକଟା ହେବ ଏଇନା।
ଏମିତି ପୁରା ଚକଟା ହବନି, ଟିକେ ଖଣ୍ଡ ଖଣ୍ଡ ରହିବ ଆଳୁ।
ଓକେ, ପୁରା ପ୍ରୋସେସ୍ ଆପଣ ଦେଖନ୍ତୁ, ତିଆରି କରି ଖାଇବେ, ଯଦି ଭଲ ଲାଗିଲା ଆଗକୁ ହିଁ ସୋଧିବେ ହେଲା। ନାଇଁ ନାଇଁ, ତାଙ୍କୁ କିଛି କହିବେନି ହେଲା, ଆପଣ ଗୁଣ୍ଡଟା।
କାରଣ ଆଗରୁ ତିଆରିଛି, ଭଲ ଲାଗେନି କି?
ନାଇଁ ନାଇଁ, ଟେଷ୍ଟ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ଥାଏ ହେଲା, ଅଲଗା ଅଲଗା ଟେଷ୍ଟ। ମୁଁ ଖାଇଛି ନିଜେ କହୁଛି ହେଲା, ନିଜ ସ୍ତ୍ରୀ ବୋଲି ଯେ କହୁଛି ସେମିତି ନୁହେଁ, ପ୍ରକୃତରେ ସେଇଥିପାଇଁ।
ମୁଁ କରିବିନି, ତମେ ମୋବାଇଲ ଦେଖିକି କରିଦେବ।
ନାଇଁ ନାଇଁ ନାଇଁ, କର କର କର, ନାଇଁ ସିରିୟସଲି ବଢ଼ିଆ ଟେଷ୍ଟ ଥାଏ ହେଲା।
ସବୁ ସବୁ ସଜାଡ଼ି ଦେଇଛି, ତମେ କରିଦିଅ।
ନା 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 ନା, ତୁମେ କର, ବଢ଼ିଆ ଟେଷ୍ଟ, ମଜାକ ନୁହେଁ।
କିଛି ନାହିଁ, ଖାଲି କାକୁଡ଼ି ପିଆଜ ଅଛି, ଆଉ କିଛି ଚାଟ୍ରେ ପକେଇବା ପାଇଁ ନାହିଁ।
ଚାଟ୍ ମସଲା ଅଛି ନା?
ହଁ, ଚାଟ୍ ମସଲା ଅଛି।
ଓକେ, ସେତିକି ପକେଇଦେବ, ହେଇଗଲା। ଆଉ
ପାମ୍ପଡ଼ ନାହିଁ।
ପ୍ରୋସେସ୍ ଆରମ୍ଭ। ଦେଖନ୍ତୁ ଏଠି ଆମର ପୁରା ଗ୍ୟାସ୍ ଲାଗିଯାଇଛି, ଏପଟେ ବସିଯାଇଛି ଆମର କଢ଼େଇ। ଏଥିରେ କ'ଣ ତେଲ ପକେଇଛ ସେଇଟା?
ତେଲ,
ଓକେ, ଆଉ ଏଇଟା ବାହାର କରୁଛ କ'ଣ?
ଜିରା।
ସବୁ କହିକି ପକେଇବ, ପୁରା ପ୍ରୋସେସ୍ କହିବାର ଅଛି ହେଲା। ବାକି ଏଠି ଆମର କ'ଣ କ'ଣ ଜିନିଷ ରେଡ଼ି ଦେଖନ୍ତୁ, ଇଏ ଆଳୁ ଚକଟା ଭଲ କିନା ଚକଟା ହେଇନି, ବାସ୍ ଅଳ୍ପ ଅଳ୍ପ ଚକଟା ହେଇଛି। ବାକି ଇଏ ରହିଲା ବିଲାତି, ଆଉ ଏଠି ହେଇଛି କାକୁଡ଼ି, ଇଏ ପିଆଜ, ଆଉ ଏଇଟା ଅଛି କାଶ୍ମୀରୀ ଚିଲି, ଆଉ ଏଠି ଅଛି ଚାଟ୍ ମସଲା। ଏତିକି ଜିନିଷ ବାସ୍। ବର୍ତ୍ତମାନ ପଡ଼ିଗଲା ଜିରା, ଏଇଟା ତ ଛିଟକି ମତେ ଲାଗୁଛି, ମୁଁ ଦୂରିଆରେ ଛିଡ଼ା ହୁଏ। ଆଉ ଏଠି ଆମର ଛେଚିକି ରଖି ଦିଆହେଇଛି ଦେଖନ୍ତୁ ଅଦା ରସୁଣ ପେଷ୍ଟ। ଆଉ ଇଏ ରହିଲା ତେନ୍ତୁଳିକୁ ଦେଖ ପାଣିରେ ଭିଜେଇକି ରଖା ହେଇଛି 10-20 ମିନିଟ୍ ଆଗରୁ ବୋଧେ ରଖିଛ ନା। ଓକେ, ବର୍ତ୍ତମାନ ପିଆଜ ପକା ହେଲା। ପୁରା ପ୍ରୋସେସ୍ କେମିତି କେତେ ଟାଇମ୍ ସବୁ କହିବ ହେଲା, ଯେମିତି ରୋଷେଇ ଚ୍ୟାନେଲ୍ ଭଳିଆ। ମିଡ଼ିୟମ୍ ହାଇ ଫ୍ଲେମ୍ର ରହିବ ଗ୍ୟାସ୍। ମୁଁ ପୁରା ରୋଷେଇ ଚ୍ୟାନେଲ୍ ଦେଖିଛି ହେଲା, ଏଇ ଟାଇପ୍ର କୁହନ୍ତି କ'ଣ 2 ଟି ସ୍ପୁନ୍ ଏମିତି କ'ଣ ସବୁ କୁହନ୍ତି, ଏ ଦେଖିଲା ବେଳକୁ ଦିମାଗ ଖରାପ ହେଇଯିବ ସେ ଚ୍ୟାନେଲ୍ ହେଲା। ଆଉ ଏମିତି ଏମିତି ଜିନିଷର ନାଁ କେବେ ତମ ଜିନ୍ଦଗିରେ ସେମିତି ଜିନିଷ ନାଁ କେବେ ଶୁଣିନଥିବ ହେଲା। ଏସବୁ ଜିନିଷ ମୁଁ ପାଇବିନି, ସେଥିପାଇଁ ମୁଁ ସେଗୁଡ଼ା କରିପାରେନି ହେଲା। ଆମ ଷ୍ଟାଇଲ୍ରେ ଯାହା ହେଲା କରିଦେଲେ ଆଉ, କିନ୍ତୁ ଟେଷ୍ଟି ହୁଏ ହଁ ନା, ଆମେ ଯେଟା କରେ। ହଁ
ଟେଷ୍ଟ ତ ଏଇଟାରେ ଅଛି।
କୋଉଟା? ହଁ ଏଇଟା। ଏବେ ବାହାରିଲା ସେ ଯେଉଁ ଅଦା ରସୁଣ ପେଷ୍ଟ, ତାକୁ ପକା ହେଲା। ଏମିତି ବଙ୍କା ହେଇକି କରିବାକୁ ପଡ଼ିବ, କାହିଁକି ନା ଛିଟକି ଆସିବ। କହିକି ପକେଇବ, ମୁଁ ହେଇଯିବ କହିକି ପକେଇବ, ଦେଖେଇକି କହିକି ପକାଅ।
କଣ କହିବି?
ହଁ କୁହ, ଏବେ ପଡ଼ିବ କାଶ୍ମୀର ଚିଲି।
ସବୁ ଗୁଣ୍ଡ ମସଲା ପକେଇ ଦେଇଛି, କାଶ୍ମୀର ଚିଲିଟା ପଡ଼ିବ।
ବାସ୍ ଦେଖ ପୁରା ଚିକେନରେ ଯେମିତି ମସଲା ହୁଏ ସେଇଭଳିଆ ହେଉଛି ହେଲା, ଜବରଦସ୍ତ ଟେଷ୍ଟ ଲାଗିବ। ମୋତେ ଟିକେ ମସଲା ଦବ, ମୁଁ ଖାଇବି।
ମସଲା ଖାଇବ।
ଟେଷ୍ଟି ଦେଖା ହଉଛି ହେଲା, ଆପଣ ନିଜେ କହିଲେ ଟେଷ୍ଟି ଦେଖା ହଉନି ନା, ଜବରଦସ୍ତ। ଟମାଟୋ ପଡ଼ିଯାଇଛି ହେଲା, ହଠାତ୍ କି ଟମାଟୋ ପକେଇଦେଲେ, ମତେ କହିଲେ ଟମାଟୋ ପକେଇ ଦେଇଛି ଭୁଲରେ, ମୁଁ କହିବା ଆଗରୁ ଏଡ଼େ କୋଚା ତୁମ କହିଲି ନା କହିକି ପକେଇବ। ଲୁଣଟା ସ୍ୱାଦ ଅନୁଯାୟୀ ପକେଇବ। ଦେଖ ହଁ
ଆଳୁରେ ପଡ଼ିଥିଲା, ଏଇଟା ଟିକେ କମ୍ ପଡ଼ିବ।
ବାସ୍। ବହୁତ ଟାଇମ୍ କାଶ ଛିଙ୍କ ପରେ ବର୍ତ୍ତମାନ ଆମର ରେଡି ହେଇଯାଇଛି ଦେଖନ୍ତୁ ମସଲାଟା। ଏଇଟା ଏବେ କ'ଣ ପଡ଼ିବ କହିଲି?
ତେନ୍ତୁଳି।
ତେନ୍ତୁଳି ପଡ଼ିବ। ଦେଖ ଏଇ ଜିନିଷଟା ହେଉଛି ମେନ୍ ହେଲା, ଏଇଥିରୁ ଅସଲି ସ୍ୱାଦଟା ବାହାରିବ। ପାଟିରେ କେତେ ଜଣଙ୍କର ପାଣି ଆସୁଛି କମେଣ୍ଟ କରିକି ନିହାତି କହିବେ ହେଲା। ଯାହାର ଆସୁ ନ ଆସୁ ମୋର ଆସିଗଲାଣି।
ଓକେ, ଦେଖ,
କମ୍ ଦେବେ।
ଆଉ ପୁରା ସବୁ ଦେଇଦିଅ।
ନାଇଁ, ସମସ୍ତେ ବାବା ଖାଇବେନି।
ଖଟା ଟିକେ ଅଧିକ ହେଲେ ମଜା ଆସିବ। ବା ବେଶୀ କଥା ଖାଇବେନି।
ନା।
ଓହୋ, ଆଳୁଟା କେତେବେଳେ ପଡ଼ିବ?
ଏବେ ପଡ଼ିବ।
ଏ ସାଙ୍ଗେ ସାଙ୍ଗେ ପଡ଼ିବ। ବର୍ତ୍ତମାନ ଆଳୁଟା ପକା ହବ। ଏ ଆଳୁଟା ଏଟା ଥାଳି ଖସି ବି ପଳଉଛି। ସେ ଏବେ ଦେଖନ୍ତୁ, ସବୁ ଆଳୁ ଏଇଥିରେ ପକେଇ ଦେଇଛି। ଏବେ ୟାକୁ ଘଣ୍ଟା ହେଉଛି, ଅଳ୍ପ ଟିକେ ପାଣି ଦେଇକି ଏବେ ଘାଣ୍ଟୁଛନ୍ତି। ପାଣି ଆହୁରି ଦିଆଯିବ ପୁରା କହୁଥିଲା, ପଛରେ ଦିଆଯିବ ତ?
ହୁଁ। ହୁଁ।
ଓକେ, ହଁ, ଓକେ, ବାସ୍ ଫାଇନାଲ୍।
ମାନେ ଘାଣ୍ଟି ସାରିଲା ପରେ ପାଣି ଦେଇକି ଫୁଟିବ।
ଏବେ ପାଣି ଦିଆଗଲା ଅଧିକ ଟିକେ କରିକି। ଏ କେତେ ଟାଇମ୍ ଫୁଟିବ ଇଏ ଏମିତି?
ମାନେ ବେଶୀ ବହଳା ହବନି କି ପାଣି ବି ରହିବନି, ସେମିତି ହବ ଆଉ।
ହଁ, ନା 5 ମିନିଟ୍ ଖାତରେ ଫୁଟିବ ଆଉ।
ହୁଁ, ନା କମ୍ ଟାଇମ୍ ଫୁଟିବ ଆହୁରି।
ଓକେ, ଆହୁରି କମ୍। ଓକେ, ଚାଲ ଫୁଟିଯାଉ, କାଢ଼ିଲା ବେଳକୁ ଦେଖାଉଛି। ଆଉ ଫାଇନାଲି ଆମର ଚାଟ୍ ହେଇକି ରେଡି ହେଇଛି। ଚାଲ ମୁଁ ଦେଖାଉଛି ଆପଣଙ୍କୁ। ଦେଖ, ଗାଁ ବାଲା କହିବେ ଜବରଦସ୍ତ ଟେଷ୍ଟ ବାଲା ଚାଟ୍। ଦେଖ, ପୁରା ସବୁ କିଛି ପଡ଼ିଛି। ଇଏ ରହିଲା ଚାଟ୍ଟା, ତା ଉପରେ ପଡ଼ିଛି କାକୁଡ଼ି ପିଆଜ କଟା ହେଇକି, ତାପରେ ମିକ୍ସଚର ପଡ଼ିଛି, ତାପରେ ଜିରା ଗୁଣ୍ଡ ଫିରା ଗୁଣ୍ଡ ପକା ହେଇଛି। ସାଙ୍ଗରେ ଗୋଟେ ଚାମଚ ଅଛି, ଦାମିକିଆ ଚାମଚ। ଦେଖ, ପୁରା ଜବରଦସ୍ତ ଦେଖାଯାଉଛି। ବାବାଙ୍କୁ ଫୋନ୍ କରିଥିଲି, ବାବା କହିଲେ ଆହୁରି 10-15 ମିନିଟ୍ ଟାଇମ୍ ଲାଗିବ ମୋତେ ଯାଇକି ପହଞ୍ଚିଲା ବେଳକୁ। ସେତେ ଟାଇମ୍ ମୁଁ ଅପେକ୍ଷା କରିପାରିବିନି। ମୁଁ କଞ୍ଚା ଲଙ୍କା ପଛେ ଖାଇବିନି, ମୁଁ ସେମିତି ଖାଇଦେବି ହେଲା। ଗୋଟେ ପିସ୍ କଞ୍ଚା ଲଙ୍କା ଥିଲା କି ଏଠି ଗେଲି କାଟିକି ଏଇଥିରେ ପକେଇଛନ୍ତି ବୋଲି କହିଲେ। ତ ମା କହିଲେ ମୁଁ ବି ଏବେ ଖାଇବିନି, ବାବା ଆସିଲା ପରେ କଞ୍ଚା ଲଙ୍କା କାଟିକି ସବୁ ଖାଇବେ ସିନ୍ ରହିଲା। ତ ମୁଁ ବର୍ତ୍ତମାନ ଆଉ ସମ୍ଭାଳିକି ରହିପାରୁନି, ସେଥିପାଇଁ ମୋର ନେଇ ଆସିଛି। ସେତେବେଳକୁ ବି ଆଉ ଟିକେ ଖାଇବି ହେଲା, ଏବେ ଟିକେ ମାରିଦେଉଛି, ବୁଝିହେଲା କି ନାହିଁ? ତୁମେ ଏବେ ଖାଇବ ନା?
ମୁଁ ଟିକେ ଯାଉଛି।
ଟିଙ୍କେ ଖାଇବେ କହିଲେ। ହଉ ଚାଲ, ମୁଁ ଷ୍ଟାର୍ଟ କଲି। କେମିତି କ'ଣ ହେଇଛି ମୁଁ ଖାଇକି କହୁଛି ଆପଣଙ୍କୁ। ଦେଖ, ଆପଣଙ୍କର ପାଟିରେ ତ ପାଣି ଆସିଯାଇଥିବ, ମୁଁ ଜାଣିଛି। କେମିତି ଦେଖ, ଖାଲି ନିଜେ ଦେଖ, ପୁରା ଟେଷ୍ଟି ଭାଇ, ପୁରା ଜବରଦସ୍ତ, ପୁରା ଜବରଦସ୍ତ।
ଖଟା ନା ନବ ଖଟା?
ହଁ, ପୁରା ନେକ୍ସଟ ଲେଭେଲ୍ ଟେଷ୍ଟ ହେଇଛି। ହଁ, ଦିଅ, ଆହୁରି ଆଣିଛି। ଆରେ ଖଟା ପାଣି ଦେଖ, ଏଇଟା ଆହୁରି ଜବରଦସ୍ତ ଟେଷ୍ଟ ଆସିବ ଖଟା ପାଣି ପକେଇଲେ।
ବେଶୀ ପକାଅନି।
ସେତିକି ଥାଉ ବାସ୍। ମା, ଟିକେ ଏବେ ଖାଉନ।
ନା, ଶୋଇଯାଇଛି।
ଆରେ ଟିକେ ଲିଓ, ଟିକେ ଏବେ ଖାଅ, ଆଉ ବାବା ଆସିଲେ ଖାଇବ। ଆରେ କଞ୍ଚା ଲଙ୍କା ବିନା ବି ଟେଷ୍ଟ ଜବରଦସ୍ତ ଅଛି, ସିରିୟସଲି। ସେତେବେଳକୁ ତ ମୁଁ ଆହୁରି ଖାଇବି। ଚାଲ ଦେଖ, କିଛି କହିବାର ନାହିଁ ହେଲା, ପୁରା ନେକ୍ସଟ ଲେଭେଲ ହେଇଯାଉଛି, ପୁରା ଜବରଦସ୍ତ। ପୁରା ନିଦ୍ରରେ ଥିଲେ ହେଲା, ଆଖି ବନ୍ଦ କରି କରିକି ଉଠିକି ଆଇଲେ। ହଁ, ଖାଇ କହିଲେ କେମିତି ସେ ଟେଷ୍ଟ ଅଛି, କେମିତି? ବଡ଼ ପାଟିରେ କୁହ।
ଖାଲି ମଟରଟା କମ୍।
ଭଲ ହେଇଛି।
ବଢ଼ିଆ ହେଇଛି ତ? ତୁମେ ଜବରଦସ୍ତ। ଆ ଠିଆ ଠିଆ କାଇଁ ମାରୁଛ? ବସିକି ଆରାମସେ ମାରୁନ। ଏଠି ଇଆଡ଼େ ବସ ନହେଲେ। କାଳି ମାଉ ଚାଟ୍ ଖାବ? ତୁମେ ତ ଖାଇବନି, ନହେଲେ ଦିଆ ହେଇଥାନ୍ତା ତୁମକୁ।
ଗଲା।
ଡେଇଁକି ଗଲା, କୂଳରେ ବସିଗଲା ଦେଖ। ତାକୁ ଟିକେ ଖୁଆଇଦେବା। ସିରିୟସଲି ଭଲ ହେଇଛି ନା ମା? ଭଲ ହେଇଛି ନା?
50ଟା ଝୁମେଇକି ସେଠି ବୁଲୁଛି।
ନେକ୍ସଟ ଲେଭେଲ ହେଲା ସିରିୟସଲି। ରାତିରେ ମୁଁ ଆଉ କିଛି ଖାଇବିନି, ଆକୁ ଖାଇକି ଶୋଇବି।
ଆଉ ନାହିଁ କଣ?
ଆଉ ନାହିଁ, କଞ୍ଚା ଲଙ୍କା ଏଇନେ ପୁରା ଦବ କହିଲେ ଆହୁରି।
ପୁରା ବାବାଙ୍କ ପାଇଁ।
ଏଇ ଗରମ ଗରମ ଖାଇବ ବଢ଼ିଆ, ଆଉ ଥଣ୍ଡା ହେଲେ ମଜା ଆସିବନି। ଜବରଦସ୍ତ।